ମହାଦେବଙ୍କ ପାଖରେ ଏମିତି ବହୁତ ସାରା ଜିନିଷ ଅଛି, ଯାହାକି ଆମେ ଆମ ଜୀବନରେ ଆପଣେଇଲେ ଆମ ଜୀବନ ବହୁତ ସଫଳ ହବ। କିନ୍ତୁ ଆମେ ଏମିତି ଯେ ଭଗବାନ ଯଦି ଗଞ୍ଜେଇ ଟାଣୁଛନ୍ତି, କହିବେ କିଛି ଲୋକ ଭଗବାନ ଗଞ୍ଜେଇ ଟାଣୁଛନ୍ତି, ଆମେ ଗଞ୍ଜେଇ ଟାଣିବୁ। ଭଗବାନଙ୍କ ପାଖରେ ମଦ ଭୋଗ ଲଗାଯାଏ। ମହାଦେବଙ୍କର ଏମିତି ଗୋଟେ ମନ୍ଦିର ଅଛି ଯୋଉଠି ତାଙ୍କୁ ମଦ ଭୋଗ ଲଗାଯାଏ। ସେ ଭାବନ୍ତି ଯେ ସେ ମଦଟାକୁ ସେଠି ଭୋଗ ଲଗେଇକି ଆମେ ପିଇବୁ, କିନ୍ତୁ ନା, ତାର ସମ୍ପୂର୍ଣ୍ଣ ଅର୍ଥ ଜାଣିନାହାନ୍ତି। ଯଦି ଆପଣ ମହାଦେବଙ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନେଗେଟିଭ ଜିନିଷ କଣ ପାଇଁ ୟୁଜ କରୁଛନ୍ତି ଆପଣ? ବିଷ ଭଗବାନ ପିଇଥିଲେ, ଆପଣ ବିଷ ପିଉନାହାନ୍ତି? ହଁ, ଭଗବାନ କଣ୍ଟା ଫଳ ଭୋଗରେ ଲଗାଯାଏ, ଆପଣ ତାକୁ ନଉନାହାନ୍ତି? ଭଗବାନ ବେକରେ ସାପ ଗୁରେଇକି ବୁଲୁଛନ୍ତି, ଆପଣ ସେଇଟା କରୁନାହାନ୍ତି? ନାଇଁ, ଯୋଉ ଜିନିଷ ଆମେ ଆମର ଖୁସି ନେଇକି, ଆମେ ଆମର ଇଚ୍ଛା ନେଇକି ଭଗବାନଙ୍କ ନାଁରେ ଭଗବାନଙ୍କୁ ଦୋଷ ଦେଇଦେବା, କିନ୍ତୁ ନାହିଁ, ଭଗବାନଙ୍କ ପାଖରେ ଆମର ବହୁତ ଜିନିଷ ଅଛି। ଗୋଟେ କଥା ଶୁଣନ୍ତୁ, ଭଗବାନଙ୍କର ମୁଣ୍ଡ ଉପରେ କଣ ଅଛି? ଗଙ୍ଗା ମା ଅଛନ୍ତି ଏବଂ ତୃତୀୟ ନୟନ ଥାର୍ଡ ଆଇରେ ଅଗ୍ନି। ଏକା ସାଙ୍ଗରେ ପାଣି ଓ ଅଗ୍ନିକି ସେ ସାଥିରେ ରଖିଛନ୍ତି। ଭଗବାନଙ୍କର ବେକରେ ବାସୁକି ନାଗ ଅଛନ୍ତି ଏବଂ ଭଗବାନଙ୍କର ପୁତ୍ର ଗଣେଶଙ୍କ ପାଖରେ ମୂଷା, ପୁଣି କାର୍ତ୍ତିକେୟଙ୍କ ପାଖରେ ମୟୂର। କେମିତି ସେମାନେ ରହୁଛନ୍ତି? ଭଗବାନଙ୍କର ବାହନ କିଏ? ନନ୍ଦୀ। ମାଙ୍କର, ମା ଜଗଦମ୍ବାଙ୍କର ବାହନ ସିଂହ। ଏକା ସାଙ୍ଗରେ କେମିତି ରହୁଛନ୍ତି ସେମାନେ? ତେଣୁ ସବୁବେଳେ ବାଲାନ୍ସ କରିବା ଦରକାର। ଭଗବାନ ସବୁ କିଛି ବାଲାନ୍ସ କରିଛନ୍ତି ତାଙ୍କ ପାଖରେ। ତାଙ୍କ ପାଖରେ କିଛି ବି ମାନେ ଅସମ୍ଭବ ନୁହଁ। ସେ ଏକା ସାଙ୍ଗରେ ସବୁ ଜିନିଷକୁ ରଖିପାରନ୍ତି। ତ ଆମଠାରୁ ସେ ଆମେ ତାଙ୍କଠାରୁ ଏଇ ଜିନିଷ ଶିଖିବା ଦରକାର, ଯେକୌଣସି ପରିସ୍ଥିତି ଥାଉ, ସାମ୍ନା ବାଲା ଯାହା ବି ହେଇଥାଉ, ଯଦି ଆମେ ଠିକ ସେ ବାଲାନ୍ସ କରିବା, ତାହେଲେ ସବୁ କିଛି ବାଲାନ୍ସ ହେଇଯିବ। ଯେମିତି ଭଗବାନ ଏକା ସାଙ୍ଗରେ ପାଣିକୁ ନିଆଁକୁ ରଖିପାରୁଛନ୍ତି, ମାନେ ବିପରୀତ ଜିନିଷକୁ ରଖିପାରୁଛନ୍ତି ପାଖରେ, ତ ଆପଣ କାହିଁ କରିପାରିବେ ନାହିଁ? ଆପଣ ବି ବିପରୀତ ଲୋକଙ୍କ ପାଖରେ ଭଲ ହେଇକି ରୁହନ୍ତୁ। ଯଦି ଆପଣ ଏଇ ଯୁଗରେ ଲକ୍ଷ୍ମଣଙ୍କ ପରି ହେଇଯିବେ, ତାହେଲେ ପ୍ରତ୍ୟେକ ଭାଇ ରାମ ହେଇଯିବେ। ଯଦି ଆପଣ ସମସ୍ତେ ପ୍ରତ୍ୟେକ ରାମ ମାନେ ଲକ୍ଷ୍ମଣ ହେବା ହେଇଯିବେ, ରାମ ନିଶ୍ଚିନ୍ତ ଆପଣଙ୍କୁ ମିଳିବେ। କିନ୍ତୁ ନାଇଁ, ଆମେ ତ ରାକ୍ଷସଙ୍କ ଭଳି ହବା, ତେଣୁ ଆମକୁ କୋଉ ଟାଇପର ଭାଇ ମିଳିବ? ଆମ ସହିତ ସାମ୍ନା ବାଲା କୋଉ ଟାଇପର ବ୍ୟବହାର କରିବ? ଆଜିକାଲିର ଯୁବପିଢି, ବହୁତ ସାରା ପିଲା, 99% ପିଲା, ଏମିତିକି ଆମେ ସମସ୍ତେ, ଆମ ମନକୁ ନେଗେଟିଭ ଭାବନା ଆସୁଛି। କଣ ପାଇଁ ନେଗେଟିଭ ଭାବନା ଆସୁଛି ଜାଣିଛନ୍ତି? ସେ ବିଷୟରେ କେବେ ଭାବିଛନ୍ତି? ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, କଣ ପାଇଁ ଆମ ମନକୁ ନେଗେଟିଭ ଆସୁଛି, କଣ ପାଇଁ ଆମ ମନ ଅସ୍ଥିର ରହୁଛି, କଣ ପାଇଁ ଆମର ମନ ପାଠରେ ମନ ଲାଗୁନି, କଣ ପାଇଁ ଆମେ ପଢି ପାରୁନେ, ଏମିତି କଣ କଲେ ଆମେ ଭଲସେ ପାଠ ପଢିପାରିବା, ମନ ସ୍ଥିର ରହିପାରିବ, ନେଗେଟିଭ ଭାବନାରୁ ବାହାରିକି ସବୁବେଳେ ସବୁ ଜିନିଷରେ ପଜିଟିଭ ଦେଖିପାରିବା। ଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଏଇ ଭିଡିଓରେ ମିଳିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବେ ଆସନ୍ତୁ ପ୍ରଭୁ ମହାଦେବଙ୍କ ବିଷୟରେ କହିବା ଯେ କଣ ପାଇଁ କି ମହାଦେବଙ୍କ ମୁଣ୍ଡରେ ପାଣି ଢଳାଯାଏ, ଜାଣିଛନ୍ତି ଏ ବିଷୟରେ? ଭଗବାନଙ୍କ ଉପରେ ଯଦି ପାଣି ଢଳା ହଉଛି, ଜାଣିଛନ୍ତି ନା ସେମିତି ଗୋଟେ ଆଗରୁ ଗୋଟେ ରିଚୁଆଲ୍ସ ଥିଲା ବୋଲି ସମସ୍ତେ ପାଣି ଢାଳନ୍ତି? ଶ୍ରାବଣ ମାସରେ କଣ ପାଇଁ ଭଗବାନଙ୍କ ଉପରେ ପାଣି ଢାଳନ୍ତି? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ପ୍ରଥମେ ବିଷ ବାହାରିଥିଲା, ହଲାହଲ ବିଷ। ସେ ବିଷକୁ କିଏ ପାନ କରିଥିଲେ? ମହାଦେବଙ୍କ ଠାରୁ ଇଏ ବି ଆହୁରି ଗୋଟେ ଗୁଣ ଶିଖିବାର ଅଛି। ଯେତେବେଳେ ସମସ୍ତେ ଅମୃତ ପାଇବା ପାଇଁ ଭଗବାନ ମହାଦେବ ବିଷ ପାନ କରିଥିଲେ, ସେ ବିଷକୁ ଆଉ କେହି ଗ୍ରହଣ କଲେନି, କିନ୍ତୁ ଭୋଳାନାଥ ତାକୁ ଗ୍ରହଣ କଲେ ଏବଂ ନିଜ କଣ୍ଠରେ ସ୍ଥାପନା କଲେ, ଯାହା ଦ୍ଵାରା ତାଙ୍କ ଦେହ ତାକୁ ଆବଜର୍ଭ କରିବା ପାଇଁ କି ବହୁତ ସାରା ତାଙ୍କୁ ଗରମ, ମାନେ ତାଙ୍କର ମାନେ ଖାଲି ଝାଳ ବୋହିଲା ତାଙ୍କଠାରୁ। ସେଥିପାଇଁ ଅସୁର ଆଉ ଦେବତା ମିଶି ତାଙ୍କ ଉପରେ ସମୁଦ୍ରରୁ ପାଣି ଆଣି ପାଣି ଢାଳିବା, ତାଙ୍କୁ ଥଣ୍ଡା କରିବା ପାଇଁ ଲାଗିଲେ। ସେବେଠାରୁ ମହାଦେବଙ୍କ ଉପରେ ପାଣି ଚଢାଯାଏ, କାହିଁକିନା ମହାଦେବ ବିଷକୁ ଆବଜର୍ଭ କରିବା ପର୍ଯ୍ୟନ୍ତ ତାଙ୍କ ବଡି ବହୁତ ଗରମ ହେଇକି ବଡିରୁ କେବଳ ଝାଳ ବୋହିଲା। ହଲାହଲ ବିଷ ଦୁନିଆର ଏମିତି ଏକ ବିଷ, ଯାହାକି ନିୟନ୍ତ୍ରଣ କରିବା ଅସମ୍ଭବ ଥିଲା। ସେ ଯେତେବେଳେ ବାହାରିଲା, ସମଗ୍ର ବିଶ୍ୱରେ ଏତେ ପ୍ରଭାବ ପକେଇଲା ଯେ ଜୀବ ଜନ୍ତୁ ଦେବତା ମାନେ ମଧ୍ୟ ବହୁତ ମାନେ ନିଜର ଦେହର ବହୁତ କ୍ଷତି ହେଲା, ବହୁତ ଜୀବଜନ୍ତୁ ମରିଗଲେ। ଏତେ ସେ ବିଷର ପାୱାର ଥିଲା। ଆଜି ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ପାୱାରଫୁଲ ବିଷ ହଉଛି ହଲାହଲ ବିଷ, ଯାହାକି ପ୍ରଭୁ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ସେଥିପାଇଁ ତାଙ୍କୁ ନୀଳକଣ୍ଠ ବୋଲିକି କୁହାଯାଏ। ତେଣୁ ଆମକୁ ଭଗବାନଙ୍କ ଠାରୁ କଣ ଶିଖିବା ପାଇଁ ପଡିବ? ସବୁବେଳେ ବିଷ, ଅର୍ଥାତ ଏ ଯୁଗରେ ତ କଣ ସତରେ ଆମେ କଣ ବିଷ ଖାଇବା ନା କଣ? ସେ କଥା ନୁହେଁ। ସବୁବେଳେ ତ୍ୟାଗ। ଆମେ ଯେତେବେଳେ ଗୋଟେ ଜିନିଷ, ଖରାପ ଜିନିଷ ଆମକୁ କିଏ କହୁଛି, ଆମେ ତାକୁ ସହିକି ଆମେ ତାକୁ ମାନେ ପ୍ରତିବଦଳରେ ତାକୁ ଭଲ ବ୍ୟବହାର ଦେବା। ଜଗତର ମଙ୍ଗଳ ପାଇଁ ଆମେ ପଛେ, ଆମକୁ ପଛେ କଷ୍ଟ ହଉ, ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ଭଗବାନ କଣ ପାଇଁ କି ସମସ୍ତେ ତ ଅମୃତ ପାଇବେ, ସେଥିପାଇଁ କି ଭଗବାନ ଯଦି ଏକା ସାଙ୍ଗରେ ବିଷ ଆଉ ଅମୃତକୁ ରଖିପାରିଲେ, ଭଗବାନଙ୍କ କଣ୍ଠରେ ବିଷ ଏବଂ ତାଙ୍କ ପାଖରେ ଅଛି ଅମୃତ, ଯଦି ଏକା ସାଙ୍ଗରେ ରଖିପାରିଲେ, ତାହେଲେ ଆପଣ କାହିଁ ସେମିତି କରିପାରିବେ ନାହିଁ? ଯଦି ଆପଣଙ୍କୁ କିଏ କଣ କହୁଛି, ଆପଣ କାହିଁ ସେ ଜିନିଷକୁ ଭଲସେ ନ ନେଇ ତାଙ୍କୁ ଦୁର୍ବ୍ୟବହାର କରିବେ?
ତେଣୁ ଏ କଥା ନିଶ୍ଚିନ୍ତ ମନେ ରଖନ୍ତୁ, ଭଗବାନଙ୍କ ଭଳିଆ ସବୁବେଳେ ଶାନ୍ତ ପରିସ୍ଥିତିରେ ରହିକି ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଦେଖନ୍ତୁ, ଯଦି ଆପଣ କିଛି ଜୀବନରେ ପାଇବା ପାଇଁ ଚାହୁଁଛନ୍ତି, କିଛି ଚାହୁଁଛନ୍ତି ହାସଲ କରିବା ପାଇଁ, ଆପଣ ବହୁତ ପୂଜା ପାଠ କରୁଛନ୍ତି, ଯଦି ଭଗବାନ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି, ତାହେଲେ ଭାବି ନିଅନ୍ତୁ ଭଗବାନ ଆପଣଙ୍କ ପାଇଁ ବହୁତ କିଛି ଭଲ ଦେବେ। ସେଟା ହରିଙ୍କର ଇଚ୍ଛା ବୋଲି ଭାବି ନିଅନ୍ତୁ ଯେ ହରି କଣ ପାଇଁ ଦେଲାନି ସେ ଜାଣିଦେବ, ହରିର ଇଚ୍ଛା ବୋଧେ ନାହିଁ ମତେ ଦେବାକୁ, ସେ ଆଉ କିଛି ବେଟର ମତେ ଦବ। ଯଦି ଆପଣଙ୍କୁ କୌଣସି ଜିନିଷ ମିଳିଯାଉଛି ଭଗବାନଙ୍କୁ ପୂଜା ପାଠ କରି କିମ୍ବା କିଛି ବି କରି, ଆପଣଙ୍କୁ ଯଦି ଗୋଟେ ଜିନିଷ ଆପଣ ପାଇଯାଉଛନ୍ତି, ସକ୍ସେସଫୁଲ ହଉଛନ୍ତି, ନିଜକୁ ଶ୍ରେୟ ଦିଅନ୍ତୁ ନାହିଁ। ଯଦି ଗୋଟେ ଜିନିଷ ନହବ ଆମେ ଭଗବାନଙ୍କୁ ଗାଳି କରିବା, କିନ୍ତୁ ଗୋଟେ ଜିନିଷ ହେଲେ ଆମେ ନିଜର ଖାତିର ଦେଖେଇବା। ଯଦି ଆପଣଙ୍କୁ ଗୋଟେ ଜିନିଷ ନ ମିଳୁଛି, ଆପଣ ଭାବନ୍ତୁ ହରିର ଇଚ୍ଛା। ଯଦି ଗୋଟେ ଜିନିଷ ଆପଣଙ୍କୁ ମିଳିଯାଉଛି, ଆପଣ କୁହନ୍ତୁ ହରି କୃପା, ହରି କୃପାରୁ ଆପଣଙ୍କୁ ମିଳିଯାଇଛି। ରାମଚରିତ ମାନସରେ ଜାଣିଛନ୍ତି, ମାତା ସତୀ ତାଙ୍କ ମନରେ ସନ୍ଦେହ ଆସିଲା। ସନ୍ଦେହ କଥା, ସନ୍ଦେହ ନିଜ ମନରେ ଆଣିଲେ ହିଁ ଆପଣ ହାରିଯିବେ ଜୀବନରେ। ସନ୍ଦେହ ହିଁ ସବୁ ମୂଳର କାରଣ। ଗୋଟେ ଥର କହୁଛି ସମ୍ପୂର୍ଣ୍ଣ ଷ୍ଟୋରି, ଆପଣ ସେଇଥିରୁ ରିଲେଟ କରିନେବେ। ପ୍ରଭୁ ମହାଦେବ ଆଉ ମାତା ସତୀ କୈଳାସରୁ, ମାନେ ଉପରୁ ହିମାଳୟରୁ, ସରି ହିମାଳୟରୁ, ହଁ ହିମାଳୟରୁ କମ୍ବୁଜ ଋଷି ସେ ରାମ କଥା କରନ୍ତି, ତାଙ୍କ ପାଖକୁ ରାମ କଥା ଶୁଣିବା ପାଇଁକି ଆସୁଥିଲେ। ସେ ଆସିଲେ, ବସିକି ମାତା ସତୀ ଏବଂ ମହାଦେବ କମ୍ବୁଜ ଋଷିଙ୍କ ଠାରୁ ରାମ କଥା ଶୁଣିଲେ। ମହାଦେବ ତ ପୁରା ଧ୍ୟାନପୂର୍ବକ ଶୁଣିଲେ। ମାତା ସତୀ ମନ ଦେଇକି ଠିକ ସେ ଶୁଣି ପାରିଲେ ନାହିଁ, ମାନେ ଏତେ ବି ସିରିୟସ ହେଇକି ଶୁଣିଲେ ନାହିଁ। ପ୍ରଭୁ ଏବଂ ମାତା ସତୀ ଫେରିକି ଆସିଲେ ଶୁଣି ସାରିକି। ତାପରେ ବାଟରେ ଆସିଲା ବେଳେ ସେଇ ଟାଇମରେ ହିଁ ପ୍ରଭୁ ରାମ, ମାତା ସୀତା ସେତିକିବେଳେ ହିଁ ରାବଣ ତାଙ୍କୁ ହରଣ କରି ନେଇଯାଇଛନ୍ତି ଏବଂ ପ୍ରଭୁ କାନ୍ଦୁଛନ୍ତି, ପୁରା ବହୁତ ଦୟନୀୟ ଅବସ୍ଥାରେ କାନ୍ଦିକି ସମୁଦ୍ର ତଟ ପାଖରେ ଯାଉଛନ୍ତି। ମହାଦେବ ଦେଖିଲେ ପ୍ରଭୁଙ୍କର ଲୀଳା ଚାଲିଛି। ଯଦି ପ୍ରଭୁଙ୍କର ଏହି ଲୀଳାରେ ମୁଁ ଯାଇକି ତାଙ୍କୁ ପ୍ରଣାମ କରିବି ତ ତାଙ୍କର ମନୁଷ୍ୟର ଲୀଳାରେ ବାଧା ସୃଷ୍ଟି ହେବ। ତେଣୁ ପ୍ରଭୁ ନତମସ୍ତକ ହୋଇ ପ୍ରଭୁଙ୍କୁ ଗୁହାରି କରି ତଳେ ନମସ୍କାର କଲେ, ମୁଣ୍ଡିଆ ମାରିଲେ ଏବଂ କହିଲେ ସଚ୍ଚିଦାନନ୍ଦ। ମାତା ସତୀଙ୍କୁ କିନ୍ତୁ ଭଲ ଲାଗିଲା ନାହିଁ। କହିଲେ ଜଣେ ସାଧାରଣ ମଣିଷ ତା ସ୍ତ୍ରୀର ବିୟୋଗରେ କାନ୍ଦୁଛି ଏବଂ ମୋ ପ୍ରଭୁ ତାଙ୍କୁ ତଳେ ମୁଣ୍ଡିଆ ମାରି କହୁଛନ୍ତି ସଚ୍ଚିଦାନନ୍ଦ। ନା ଅଛି ସତ, ନା ଅଛି ଚିଦ, ନା ଅଛି ଆନନ୍ଦ, ସତ୍ ଚିଦ୍ ନନ୍ଦ। ତେଣୁ ସତୀଙ୍କ ମନରେ ବହୁତ ସନ୍ଦେହ ଆସିଲା। କିନ୍ତୁ ମହାଦେବ ତ ମିଛ ନୁହଁ ନା। ମହାଦେବ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ସେ ଜାଣିପାରିଲେ ତାଙ୍କ ମନର କଥା, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ ଯେ ଇଏ ହଉଛନ୍ତି ପ୍ରଭୁ ରାମ, ଯିଏକି ରାମ ହିଁ ବ୍ରହ୍ମ, ରାମ ହିଁ ସବୁ କିଛି, ରାମ ହିଁ ଈଶ୍ୱର, ରାମ ହିଁ ବ୍ରହ୍ମ, ରାମ ହିଁ ସବୁ କିଛି। କିନ୍ତୁ ମା ସତୀଙ୍କ ମୁଣ୍ଡରେ ସେ ସନ୍ଦେହ ଗଲା ହିଁ ନାହିଁ। ତେଣୁ ଭଗବାନ ଯଦି ଭାବିଲେ ଯେ ମନରେ ସନ୍ଦେହ ଅଛି, ମୁଁ ଆକୁ ଦୂରେଇ ବି ପାରୁନି, ତେଣୁ ମାତା ସତୀଙ୍କୁ କହିଲେ ହଉ ତାହେଲେ ତମେ ଯାଅ ପରୀକ୍ଷା କରିବ। ମାତା ସତୀ ତ ଗଲେ, ସେଠି ଭୁଲ କଲେ। ପ୍ରଥମେ ତ ସନ୍ଦେହ କଲେ, ଦୁଇରେ ତ ଦେଖନ୍ତୁ ପ୍ରଭୁ ମହାଦେବ ଆଉ ମାତା ସତୀ କୈଳାସରୁ ବା ହିମାଳୟରୁ ତଳକୁ ଆସିଲେ। କଣ ତାଙ୍କର ଯେତେବେଳେ ଆପଣ ଗୋଟେ ଜିନିଷକୁ ଶିଖିବା ପାଇଁ ଯାଉଛନ୍ତି, ନିଜର ନିଜେ ଆପଣ ଯୋଉ ବି ମାନେ ପୋଜିସନରେ ଥାଆନ୍ତୁ, ସବୁ କିଛି ଓହ୍ଲେଇ ଦେଇ ଗୋଟେ ଶିଖିବା ପାଇଁ କି ଗୋଟେ ସବୁବେଳେ ନିଜକୁ ସବୁବେଳେ କମ କରିକି ନେଇକି ଯାଆନ୍ତୁ, ଶିକ୍ଷାର ଅଭିଳାଷା ନେଇକି। ଯେମିତି ମହାଦେବ ସେ ତ ସବୁ ଜାଣନ୍ତି, କିନ୍ତୁ ରାମଙ୍କ କଥା ଶୁଣିବା ପାଇଁ କି ସେ ସବୁ କିଛି ଛାଡିକି ଗୋଟେ ନର୍ମାଲ ମଣିଷ ହେଇକି ରାମଙ୍କ କଥା ଶୁଣିବା ପାଇଁ ଆସିଲେ। କିନ୍ତୁ ମାତା ସୀତା ସେ ତାଙ୍କ ଅହଙ୍କାର ନେଇକି ଆସିଥିଲେ, ଉପରୁ ତଳକୁ ଆସୁଛନ୍ତି ଗୋଟେ ଜିନିଷ ଶିଖିବା ପାଇଁ। ତେଣୁ ଆମେ ସବୁବେଳେ ଯେତେବେଳେ ଗୋଟେ ଜିନିଷ ଶିଖିବା କାହାଠାରୁ, ସବୁବେଳେ ତଳକୁ ଆସିକି ନିଜର ମନର ଓଜନକୁ ତଳକୁ ଆଣିକି ଶିଖିବା। ଏକ ତ ମା ସେଠି ଭୁଲ କରିଛନ୍ତି, ଦୁଇରେ ଭଲସେ ଶୁଣି ନାହାନ୍ତି କଥାକୁ। କମ୍ବୁଜ ଋଷି ଯେତେବେଳେ ରାମଙ୍କର କଥା ଶୁଣାଉଥିଲେ ଠିକ ସେ ଶୁଣି ନାହାନ୍ତି। ତିନିରେ ସନ୍ଦେହ କରିଛନ୍ତି। ଚାରିରେ ଯେତେବେଳେ ପ୍ରଭୁ ତାଙ୍କୁ କହୁଛନ୍ତି ଯେ ହଉ ତୁମେ ଯାଅ ପରୀକ୍ଷା କରିବ, ସେ ତ ମାନି ଯାଇଛନ୍ତି, କିନ୍ତୁ ଏକୁଟିଆ ଯାଉଛନ୍ତି, ମହାଦେବଙ୍କୁ ସାଥିରେ ନବାକୁ ଚାହୁଁନାହାନ୍ତି। ସେ ଏକୁଟିଆ ବାହାରି ପଡିଲେ ପ୍ରଭୁ ରାମଙ୍କର ପରୀକ୍ଷା ନେବା ପାଇଁ। ତାପରେ ମହାଦେବ ସେଠି ଗୋଟେ ବଟବୃକ୍ଷ ତଳେ ରାମଙ୍କର ନାମ ଜପ କରିବା ପାଇଁ ଲାଗିଲେ। ମାତା ସତୀ ଗଲେ। ସେତେବେଳେ ପ୍ରଭୁ ଦି ଜଣ ଲକ୍ଷ୍ମଣ ଆଉ ରାମ ସମୁଦ୍ର କୂଳରେ ଯାଉଥାନ୍ତି। ମାତା ସତୀ ଗଲେ। ସେ ଭାବିଲେ ଯେ ଯଦି ମୁଁ ମାତା ସୀତାଙ୍କର ରୂପ ନେଇଯିବି, ତାଙ୍କ ସ୍ତ୍ରୀଙ୍କର ରୂପ ନେଇଯିବି, ତାହେଲେ ସେ ଯଦି ମତେ ଜାଣିଦେବେ ଯେ ମୁଁ ସତୀ ବୋଲିକି, ତାହେଲେ ସେ ରାମ। ଯଦି ସେ ମତେ ନ ଜାଣିପାରିବେ ତାହେଲେ ସେ ସାଧାରଣ ମଣିଷ। ସେ ଏଇଆ ଭାବିକି ମାତା ସତୀଙ୍କର ରୂପକୁ ନେଇଗଲେ। ଏବଂ ଯେତେବେଳେ ଗଲେ, ପ୍ରଥମେ ତ ଲକ୍ଷ୍ମଣ ଦେଖିଲେ। ଲକ୍ଷ୍ମଣ ଦେଖିଲେ ଇଏ କଣ, ମାତା ସତୀ କଣ ଏମିତି ଆସିଛନ୍ତି, ହୁଏତ ତାଙ୍କର କିଛି ଲୀଳା ହେଇଥାଇପାରେ, ମୁଁ ଏଠି କିଛି କହିବିନି। ତେଣୁ ଲକ୍ଷ୍ମଣ ଶାନ୍ତ ରହିଲେ। ତାପରେ ପ୍ରଭୁ ରାମ ତାଙ୍କୁ କହିଲେ ଯେ ମାତା, ଆପଣ କାହିଁ ଆସିଛନ୍ତି ଏବଂ ମୋ ପରମ ପିତା ମହାଦେବ କାହାନ୍ତି? ସେତେବେଳେ ପାର୍ବତୀଙ୍କୁ ଝଟକା ଲାଗିଲା। ପାର୍ବତୀ ସେଠୁ ପୁରା ଚୁପ୍ ହେଇକି ପଳେଇ ଆସିଲେ। ସେଠି ଆଉ ଗୋଟେ ଭୁଲ କଲେ। ସେ ତାଙ୍କର ନିଜ ଭୁଲକୁ ସ୍ୱୀକାର ବି କଲେନି ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା ବି କଲେନି। ସେ ସେମିତି ପଳେଇ ଆସିଲେ। ଏଠି ଆଉ ଗୋଟେ ଭୁଲ ରହିଲା। ତେଣୁ ସେ ଯେତେବେଳେ ବାଟରେ ଆସୁଛନ୍ତି, ତାଙ୍କୁ ହଠାତ୍ ଦେଖାଗଲା ରାମ, ସୀତା, ଲକ୍ଷ୍ମଣ ଏକା ସାଙ୍ଗରେ ଆସୁଛନ୍ତି। ସେ ଭାବୁଛନ୍ତି ସୀତା ତ ହରଣ ହେଇଯାଇଥିଲେ, ପୁଣି କଣ ରାମ, ସୀତା, ଲକ୍ଷ୍ମଣ ଆସୁଛନ୍ତି? ସେ ପୁଣି ପଛକୁ ବୁଲେଇକି ଦେଖନ୍ତି ତ ପଛରେ ବି ରାମ, ଲକ୍ଷ୍ମଣ, ସୀତା। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ ଆଖି ଖୋଲି ଦେଖନ୍ତି ତ କେହି କୁଆଡେ ନାହାନ୍ତି। ସେ ସେଠୁ ଡରିକି କହିଲେ, ପ୍ରଭୁଙ୍କୁ ମୁଁ କଣ ଉତ୍ତର ଦେବି? ଏକଥା ଭାବିକି ମହାଦେବଙ୍କ ପାଖକୁ ଆସିଲେ ଏବଂ ମହାଦେବ ପଚାରିଲେ ଯେ କଣ କେମିତି ହେଲା? ସେ କିନ୍ତୁ ସେ ଭାବୁଥିଲେ କାଳେ ସତୀ ମିଛ କହିବ କି। ଦେଖ, ମାଙ୍କ ନାଁ ଥିଲା ସତୀ, ଯେହେତୁ ସେ ମଣିଷ ସ୍ୱଭାବର ଥିଲେ, ରାଜା ଦକ୍ଷଙ୍କର ପୁତ୍ରୀ ଥିଲେ, ତାଙ୍କ ଭିତରେ ସେ ଅହଙ୍କାର ଥିଲା। ସେ ମାନେ ପ୍ରକୃତରେ ମଣିଷ ସ୍ୱଭାବର ଥିଲେ, ନାରୀ ସ୍ୱଭାବ ଥିଲା ତାଙ୍କ ପାଖରେ। ସାଧାରଣ ଆଦିଶକ୍ତି, ମାନେ ଆଦିଶକ୍ତି ହେଇନଥିଲେ, ନାରୀ ଶକ୍ତି ଥିଲେ। ତେଣୁ ମାତା ସତୀ ମିଛ କହିଲେ ପ୍ରଭୁଙ୍କୁ, କହିଲେ ନା ମୁଁ ଏମିତି ଗଲି, ବାସ୍ ଦୂରରୁ ତାଙ୍କୁ ଦେଖିକି ପ୍ରଣାମ କରିକି ପଳେଇ ଆସିଲି। କିନ୍ତୁ ପ୍ରଭୁ ତ ଜଗତ ପିତା, ସେ ତ ସବୁ ଜାଣିପାରନ୍ତି, ତାଙ୍କୁ କିଛି ଅଛପା ନାହିଁ। ତେଣୁ ପ୍ରଭୁ ଆଖି ବନ୍ଦ କରି ଜାଣିପାରିଲେ ଯେ ସତୀ ମିଛ କହୁଛି ବୋଲି। ତେଣୁ ସେ ସେଇଦିନ ସେଥିରେ ଭାବିଲେ ଯେ ଇଏ ମୋ ମାତା ସୀତାଙ୍କର ସ୍ୱରୂପ ନେଇଥିଲେ, ତେଣୁ ଆଜିଠାରୁ ଆଙ୍କ ସହିତ ଆଉ ଶାରୀରିକ ସମ୍ପର୍କ କିମ୍ବା ଆଉ ଆଙ୍କ ସହିତ କିଛି ସମ୍ପର୍କ ରଖି ହବ ନାହିଁ। ତେଣୁ ସେଇଦିନ ହିଁ ସେଇ କ୍ଷଣି ସେ ମାତା ସତୀଙ୍କୁ ତ୍ୟାଗ କରିଦେଇଥିଲେ। ତେଣୁ ସେ ତ ଏହା ଖୋଲିକି କହିପାରିବେନି ଯେ ମୁଁ ତମକୁ ତ୍ୟାଗ କରିଦେଲି। ତେଣୁ ମାତା ସତୀ ଆଉ ମହାଦେବ ଗଲେ କୈଳାସକୁ। କୈଳାସକୁ ଗଲେ, ସେ ତାଙ୍କ ନିବାସ ସ୍ଥାନକୁ ମହାଦେବ ଗଲେ ନାହିଁ। ମାତା ସତୀ ବହୁତ ବଡ ଭୁଲ କରିଦେଇଛନ୍ତି। ତେଣୁ ମାତା ସତୀ ତ ନିବାସ ସ୍ଥାନକୁ ଗଲେ, କିନ୍ତୁ ମହାଦେବ ଆଉ ଗଲେ ନାହିଁ। ମହାଦେବ ବାହାରେ ବସି ତପସ୍ୟାରେ ଲୀନ ହେଇଗଲେ। 87,000 ବର୍ଷ ତପସ୍ୟାରେ ସେ ରାମଙ୍କର ନାମରେ ଲୀନ ହେଇଗଲେ ଏବଂ ଯେତେବେଳେ ଆଖି ଖୋଲିଲେ, ସେତେବେଳେ ରାମଙ୍କର ନାମ ପ୍ରଥମେ ନେଲେ ମହାଦେବ। ମାତା ସତୀ ଆସିଲେ ଏବଂ ଯେତେବେଳେ ତାଙ୍କ ସାମ୍ନାକୁ ଆସନ୍ତି ତ ପ୍ରଭୁ କହିଲେ, ତମେ ମୋ ସାମ୍ନାରେ ବସ। ଦେଖନ୍ତୁ, ମାତା ସତୀଙ୍କୁ ସବୁବେଳେ ବାମ ପକ୍ଷରେ ବସନ୍ତି। ମାତା ସତୀ ତ ବୁଝି ଯାଇଥିଲେ ଯେ ପ୍ରଭୁ ମତେ ତ୍ୟାଗ କରିଦେଇଛନ୍ତି, ପ୍ରଭୁ ମତେ ଆଉ ଆପଣେଇବେ ନାହିଁ। ସେ ତାଙ୍କୁ ସାମ୍ନାରେ ବସେଇକି ପୁଣି ରାମଙ୍କର କଥା ବିଷୟରେ ଆଲୋଚନା କରୁଥାନ୍ତି। କିନ୍ତୁ ମାତା ସତୀ ପୁଣି ଅସ୍ଥିର ହେଇ କହିଲେ, ଆକାଶ ମାର୍ଗରେ କଣ ଯାଉଛି ପ୍ରଭୁ? ସେତେବେଳେ ରାଜା ପ୍ରଜାପତି ଦକ୍ଷଙ୍କର ଯଜ୍ଞ ପାଇଁକି ଯାଉଥିଲେ ସବୁ ଦେବତା ମାନେ। ସେତେବେଳେ ବି ଉଡାଜାହାଜ ଭଳିଆ ତାଙ୍କ ପାଖରେ ବି ସବୁ ଉଡନ୍ତା ଜାଗା ଥିଲା, ଯୋଉଥିରେ କି ସେମାନେ ସବୁ ଉଡିକି ଯାଉଥିଲେ। ତେଣୁ ମାତା ସତୀଙ୍କ ସନ୍ଦେହ ପାଇଁକି ମାତା ସତୀ ତାପରେ ଯାହା ହେଲା ଆପଣ ମାନେ ସମସ୍ତେ ଜାଣିଥିବେ। ମାତା ସତୀ ପ୍ରଭୁଙ୍କର କଥା ମାନିଲେ ନାହିଁ, ଗଲେ ପ୍ରଜାପତି ଦକ୍ଷଙ୍କ ଯଜ୍ଞକୁ ଗଲେ। ସେଠି ପ୍ରଭୁଙ୍କର ନିନ୍ଦାକୁ ସହିପାରିଲେ ନାହିଁ, ଯାହାଦ୍ୱାରା ସେ ତାଙ୍କ ଦେହକୁ ପରିତ୍ୟାଗ କରିଦେଲେ। ତାପରେ ମହାଦେବ ତାଙ୍କ ଜଟରୁ କାଳ ଜଟ ଛିଣ୍ଡାଇକି ସବୁ ଗୋଟେ ବୀରଭଦ୍ର ନାମକ ଏକ ଆଉ ଏକ ସ୍ୱରୂପ ପ୍ରକାଶ କଲେ, ଯିଏକି ସମସ୍ତଙ୍କୁ ହତ୍ୟା କରିବାକୁ ଲାଗିଲା। ତ ଏସବୁ କଥା କହିବାର କାରଣ ହଉଛି ଯେ ଆମେ ଜୀବନରେ ସନ୍ଦେହ ଆଣିବା ନାହିଁ କୌଣସି ଜିନିଷ ପାଇଁ। ଭଗବାନଙ୍କ ଠାରୁ ଏସବୁ ଗୁଣ ଶିଖିବାର ଅଛି ଆମ ଠାରୁ ଯେ ଆମେ ଆମ ପ୍ରଭୁଙ୍କ ଉପରେ କେବେ ବି ସନ୍ଦେହ ଆଣିବା ନାହିଁ। ଆମେ ଆମ ଯିଏ ଆମକୁ ଭଲ କଥା କହୁଛି ତା କଥା ଉପରେ କେବେ ସନ୍ଦେହ ଆଣିବା ନାହିଁ। ଜୀବନରେ ପ୍ରତ୍ୟେକ ଜିନିଷ ଶିଖିବା ପାଇଁ ପ୍ରଥମେ ଆମକୁ ଶୁଣିବାକୁ ପଡିବ। ସବୁ ଜିନିଷ ଶାନ୍ତ ମନରେ ଶୁଣିବା ପାଇଁ ପଡିବ। ଶୁଣିଲେ ହିଁ ଗୋଟେ ଜିନିଷକୁ ଆମେ ମନେ ରଖିକି ଆମ କାମରେ ଲଗେଇ ପାରିବା ବାରମ୍ବାର ଶୁଣିଲେ। ଜାଣିଛନ୍ତି, ଆଜିକାଲି ବହୁତ ପିଲାଙ୍କର କଣ ପାଇଁ କି ସ୍ମରଣ ଶକ୍ତି ଏତେ କମି ଯାଉଛି, ସେମାନଙ୍କର କଣ ପାଇଁ ପଢିବା ପାଇଁ ଇଚ୍ଛା ହଉନି, ସେମାନେ କାହିଁକି ବାରମ୍ବାର ନେଗେଟିଭ ଜିନିଷ ତାଙ୍କ ମନକୁ ଆସୁଛି, କଣ ପାଇଁ ସେମାନେ ସ୍ଥିର ନୁହଁ, ଗୋଟେ ପଜିଟିଭ ଜିନିଷକୁ ଦେଖିବା ପାଇଁ ତାଙ୍କ ପାଖରେ ଏତେ ବି ଶକ୍ତି ଆସୁନି କଣ ପାଇଁ? କାହିଁକି ନା ଖାଇବା ଦ୍ଵାରା ଆପଣଙ୍କର ମନ ନିର୍ମାଣ ହୁଏ। ଜେସେ ଖାଏ ଅନ୍ନ ୱେସେ ହୁଏ ମନ। ଯେମିତି ଖାଦ୍ୟ ସେମିତି ମନ। ଆପଣ ଯୋଉ ମାଛ ମାଂସ ଅନ୍ୟ ଜୀବକୁ ମାରିକି ଖାଉଛନ୍ତି, ସେ ମଲା ବେଳେ, ଗୋଟେ ଜୀବକୁ ମାରିଲା ବେଳେ ତା ମନର ଭାବନା କୋଉ ଭଳିଆ ହେଇଥିବ? ସାଇଣ୍ଟିଫିକ ଟ୍ରୁଥ କହିବି। ଗୋଟେ ଜୀବକୁ ମାରିଲା ବେଳେ ତା ମନରେ ବହୁତ ସାରା ଡର, ଭୟ, ସେଇ ହରମୋନ କ୍ଷରଣ ହୁଏ। ବ୍ଲଡ ତ ଆପଣ ସବୁ ଜୀବକୁ ମାରିକି କାଢି ଦିଅନ୍ତି, କିନ୍ତୁ ତା ମାଂସରେ ଯୋଉ ହରମୋନ ଥିବ, କଣ ଆପଣ ତାକୁ କାଢି ପାରନ୍ତି? ସେଇ ଭୟ, ସେଇ ଡର ଆପଣଙ୍କ ମାନେ ବଡିରେ ପୁରା ସଞ୍ଚିତ ହୋଇକି ରୁହେ ଏବଂ ଆପଣଙ୍କ ବଡି ପୁରା ସେଇ ଟାଇପର ଡର, ଭୟ। ଆପଣଙ୍କୁ ଯଦି ଡର ଆସୁଛି, ଭୟ ଆସୁଛି, ନେଗେଟିଭିଟି ଆସୁଛି, କେବଳ ଏଇଥିପାଇଁ। ଆଉ ଗୋଟେ କଥା ହଉଛି, ଆପଣ ଆପଣଙ୍କ ମନକୁ ନେଗେଟିଭ ଖାଦ୍ୟ ଦଉଛନ୍ତି। ଆପଣ ଯଦି ସବୁବେଳେ ନେଗେଟିଭ ଜିନିଷ ଦେଖୁଛନ୍ତି, ନେଗେଟିଭ କଥା କହୁଛନ୍ତି ନିଜ ବିଷୟରେ ବାରମ୍ବାର ବାରମ୍ବାର ନେଗେଟିଭ କହି କହି, ଆପଣଙ୍କ ସହିତ ନେଗେଟିଭ ହିଁ ଘଟୁଛି। କାହିଁକିନା ଆପଣ ନେଗେଟିଭ ଜିନିଷ କହିବା ଦ୍ୱାରା ଭଗବାନଙ୍କ ପାଖକୁ ସେଇଆ ଅର୍ଡର ଯାଉଛି ଏବଂ ଭଗବାନ ଆପଣଙ୍କର ଅର୍ଡରକୁ କନଫର୍ମ କରୁଛନ୍ତି। ଆପଣଙ୍କୁ ସେଇଆ ହିଁ ଅର୍ଡର ପ୍ଲେସରେ ମିଳୁଛି। ତେଣୁ ଯାହା ଦରକାର ସେଇଆ ହିଁ କୁହନ୍ତୁ। ବାରମ୍ବାର ଯଦି ଆପଣ ସତ୍ସଙ୍ଗ ଦେଖିବେ, ନେଗେଟିଭିଟିରୁ ବାହାରିବା ପାଇଁ ଗୋଟେ ମେଡିସିନ ନାହିଁ, ଡିପ୍ରେସନରୁ ବାହାରିବା ପାଇଁ କି ମେଡିସିନ ନାହିଁ। ହଠାତ୍ ଆଜି ଖାଇଲେ କାଲି ଭଲ ହେଇଯିବ, ଏମିତି କିଛି ଉପାୟ ନାହିଁ। ସବୁକୁ ଟାଇମ ଲାଗିବ। ଆପଣ ଯଦି ବାରମ୍ବାର ମନକୁ ଭଲ ଖାଦ୍ୟ ଦେବେ, ସବୁବେଳେ ସତ୍ସଙ୍ଗ ଶୁଣିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ମାସେ ଭିତରେ ରେଜଲ୍ଟ ମିଳିବ। ଆପଣ ନେଗେଟିଭିଟିରୁ ବାହାରିକି ପଳେଇବେ, ଆପଣଙ୍କ ମାଇଣ୍ଡ ପଜିଟିଭ ହେଇଯିବ, ଯଦି ଆପଣ ସବୁବେଳେ ପଜିଟିଭ ଖାଦ୍ୟ ନିଜ ମନକୁ ଦେବେ। ତେଣୁ ଖାଇଲା ବେଳେ, ପାଣି ପିଇଲା ବେଳେ ସବୁବେଳେ ପଜିଟିଭ ବାତାବରଣରେ ଖାଆନ୍ତୁ। ନିଜର ଘରର ମା ମାନଙ୍କୁ କୁହନ୍ତୁ, ଖାଇଲା ବେଳେ ରାଗିକି ରୋଷେଇ କରିବେ ନାହିଁ, ଖାଇଲା ବେଳେ କାହାର ନିନ୍ଦା କରିକି କରିବେ ନାହିଁ କିମ୍ବା କୌଣସି ଡର ଭୟରେ କରିବେ ନାହିଁ।
ସେ ସବୁ ଭାବନା ଆପଣଙ୍କର ଖାଇବା ପାଣି ଆବଜର୍ଭ କରିନିବ ଏବଂ ଆପଣଙ୍କର ମନ ସେଇଆ ହେଇଯିବ। ତେଣୁ ଏକଥା ନିଶ୍ଚିନ୍ତ ମନେ ରଖନ୍ତୁ। ଏବଂ ତା ସହିତ ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ଆମର, ସେମାନଙ୍କର ପାଠ ପଢିବା ପାଇଁ ଇଚ୍ଛା ହଉନି। ଶୁଣନ୍ତୁ, ସେଥିପାଇଁ କି ତ ପ୍ରଥମେ ଆମ ମନକୁ ସ୍ଥିର କରିବା ପାଇଁ ପଡିବ। ମନ ସ୍ଥିର କେମିତି ହବ? ଆଜିକାଲି ଆମେ ସମସ୍ତେ ହିନ୍ଦୁ, ଆମର ମାନେ ମଥାରେ, ଏଇ ମଥାରେ ସବୁବେଳେ ଟୀକା ଲଗେଇବା ଦରକାର। ଆମେ ସବୁବେଳେ ଟିକିଲି ଲଗାଏ ଏବଂ ପୁଅମାନେ କିଛି ଲଗାନ୍ତି ନାହିଁ, କିନ୍ତୁ ସମସ୍ତେ ଚନ୍ଦନ ଲଗେଇବା ଦରକାର। ଯେକୌଣସି ଚନ୍ଦନ ଆପଣଙ୍କୁ ମିଳୁଛି, କିନ୍ତୁ ପଢିବା ପାଇଁ କି ମୁଁ କହିବି ଆପଣ ସବୁବେଳେ ହଳଦୀ ଲଗାନ୍ତୁ। ହଳଦୀ ଗୋଟେ ଡବାରେ ରଖନ୍ତୁ। ଆପଣଙ୍କର ପରି ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ ହଳଦୀ ନେଇକି 3 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ 3 ଥର ଏଠି ଲଗେଇବେ। କଣ୍ଠରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ 3 ଥର ଥାର୍ଡ ଆଇରେ, ଗୋଟେ ଥର ବେକରେ, ଗୋଟେ ଥର କାନର ପଛରେ, ଏପଟେ ଗୋଟେ କାନର ପଛରେ, ଆଉ ଗୋଟେ ଥର ନିଜ ନାଭିରେ ହଳଦୀ। ସବୁଦିନ ଷ୍ଟୁଡେଣ୍ଟ ମାନେ ଯୋଉମାନେ ପଢିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଭଳି କରନ୍ତୁ। ଏବଂ ତା ସହିତ ପ୍ରତ୍ୟେକ ଦିନ ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି, 5ଟାରୁ ଉଠି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ତାଙ୍କୁ ମନ୍ତ୍ର କୁହନ୍ତୁ। ଯଦି ସୂର୍ଯ୍ୟଙ୍କର ମନ୍ତ୍ର କିଛି ନ ଆସେ ତାହେଲେ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ପ୍ରଭାକରାୟ ନମଃ, ଓମ୍ ଦିବାକରାୟ ନମଃ, ଏହି ମନ୍ତ୍ର, ଏହି ନାମର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ 7 ଥର କରି କିମ୍ବା 3 ଥର କରି ତମ୍ବା ପାଣିରେ। ତା ଦେହରେ ଗୋଟେ ନାଲି ଫୁଲ ପକାନ୍ତୁ, ଚାଉଳ ପକାନ୍ତୁ, ନାଲି ସିନ୍ଦୁର ପକାନ୍ତୁ। ଯଦି ଚାହୁଁଛନ୍ତି ଲାଇଫରେ ଆଗେଇବା ପାଇଁ, ତାହେଲେ ଆପଣଙ୍କୁ ଏଇ ଷ୍ଟେପ୍ କରିବା ପାଇଁ ପଡିବ। ଆପଣ ଘରେ ଶୋଇ ଶୋଇ ମୋବାଇଲ ଦେଖି ଦେଖି ଏମିତି କିଛି ଉପାୟ କରିହବନି। ଗୋଟେ ଦିନ ମୁଁ ପୂଜା ପାଠ କରିଦେବି, ତାପରେ ଭଗବାନ ମୋ ଜବ୍ କରିଦେବେ, ନାହିଁ। ସେଥିପାଇଁ ପାଠ ବି ପଢିବା ପାଇଁ ପଡିବ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢିବ ଏବଂ ଆପଣଙ୍କର ମନ ସ୍ଥିର ହେଇ ପାଠ ପଢାରେ ମନ ଲାଗିବ। ଏବଂ ଆହୁରି ଗୋଟେ ବଡ ଷ୍ଟେପ୍ ହଉଛି, ଆପଣ ଯେତେବେଳେ ପାଣି ପିଉଛନ୍ତି, ହନୁମାନ ଚାଳିଶା ପଢିଲା ବେଳେ ଗୋଟେ ପାଣି ରଖନ୍ତୁ ଏବଂ ପଢିଲା ପାଖରେ ଗୋଟେ ପାଣି ରଖନ୍ତୁ। ସବୁବେଳେ ପାଣିକୁ ଭଲ ଆଫର୍ମେସନ ଦିଅନ୍ତୁ, ଯେମିତିକି ମୋ ମନ ବହୁତ ସ୍ଥିର, ମୋ ମନ ବହୁତ ସ୍ଥିର, ମୋ ପାଠ ପଢାରେ ମୋ ମନ ଲାଗୁଛି ଏବଂ ମୁଁ ସବୁବେଳେ ପାଠ ପଢିବା ପାଇଁ ଭଲ ପାଉଛି, ପାଠ ସବୁ ମୋ ମନରେ ରହୁଛି। ସିମ୍ପଲ ୱାର୍ଡ ଯାହା ତୁମକୁ ଦରକାର, ସେଇ ୱାର୍ଡ ପାଣି ଆଫର୍ମେସନକୁ କୁହନ୍ତୁ ଏବଂ ସେହି ପାଣିକୁ ଆଖି ବନ୍ଦ କରି ଖୁସିରେ ଭିଜୁଆଲାଇଜ କରନ୍ତୁ ଯେ ମତେ ପଢିବା ପାଇଁ ବହୁତ ଭଲ ଲାଗୁଛି, ମୋ ସ୍ମରଣ ଶକ୍ତି ବହୁତ ପ୍ରଖର, ମୋ ପାଠ ମନ ରହୁଛି, ପରୀକ୍ଷାରେ ମୁଁ ଯାହା ପଢୁଛି ସେଇଆ ହିଁ ପଢୁଛି। ଏଇଭଳି ଆଫର୍ମେସନ ଦେଇକି ସେ ପାଣିକୁ ପିଅନ୍ତୁ। ଦେଖିବା ଜୀବନରେ କେମିତି ଚମତ୍କାର ନ ହବ। କିନ୍ତୁ ଆମେ କିଛି କରିବା ନାହିଁ, ଆମ ସହିତ ସବୁ ସେମିତି ନର୍ମାଲି ହେଇଯିବ, ସେମିତି କିଛି ବାଟ ନାହିଁ। ପାଠ ତ ପଢିବା ପାଇଁ ପଡିବ। ଯଦି ଆପଣଙ୍କୁ ଜବ୍ କରିବାର ଅଛି, ଏକ୍ଜାମ କ୍ଲିୟର କରିବାର ଅଛି, ତ ପ୍ରଥମେ ଆପଣଙ୍କୁ କର୍ମ କରିବା ପାଇଁ ପଡିବ। କର୍ମ ବିନା କିଛି ବି ହାସଲ କରିହବନି ଜୀବନରେ। ଏସବୁ କଥା ମନେ ରଖନ୍ତୁ। ଜାଗରରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ରାମ ନାମ ନିଶ୍ଚିନ୍ତ ଜପନ୍ତୁ, ଓମ୍ ନମଃ ଶିବାୟ ବି ଜପନ୍ତୁ, ଆଉ ସୁନ୍ଦରକାଣ୍ଡ ବି ପଢନ୍ତୁ, ଭଗବାନଙ୍କୁ ପ୍ରସନ୍ନ କରନ୍ତୁ। ଏବଂ ଖାଲି ପ୍ରସନ୍ନ କରିବା ଦ୍ୱାରା ଭଗବାନ ସବୁ କିଛି ଆପଣଙ୍କ କଥା ଶୁଣିବେ ନାହିଁ। ଭଗବାନଙ୍କର ପିଲା ଅର୍ଥାତ୍ ସାରା ଜଗତର ଯେତେ ସବୁ ଜୀବମାନେ, ତାଙ୍କ ସହିତ ଭଲସେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଭଗବାନ ଆପେ ଆପେ ଆପଣଙ୍କର ମଙ୍ଗଳ ଚିନ୍ତା କରିବେ। ସେବା କରନ୍ତୁ, ଧର୍ମ କରନ୍ତୁ, ଧର୍ମରୁ ଅର୍ଥ ପ୍ରାପ୍ତି ହୁଏ। ତେଣୁ ଏହି କାମ ସବୁ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ ଏବଂ ଆଉ କଣ ପ୍ରୋବ୍ଲେମ ଅଛି ନିଶ୍ଚିନ୍ତ କହିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ।